ମିଶନ 2019 ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଜାରି ରହିଛି ନାମାଙ୍କନ। ଦଳବଳ ସହିତ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି ନେତା। ସେପଟେ ବିଜେପୁର ପାଇଁ ନାମାଙ୍କନ ଦାଖଲ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହିଞ୍ଜିଳିରେ ନବୀନ ବନାମ ପୀତାମ୍ବର। ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ରାଜ୍ୟ ଉପସଭାପତି ପୀତାମ୍ବର ଆଚାର୍ଯ୍ୟଙ୍କୁ ପ୍ରାର୍ଥୀ କଲା ବିଜେପି। କଟକରୁ ପ୍ରକାଶ ମିଶ୍ର ଓ କନ୍ଧମାଳରୁ ଲଢ଼ିବେ ଖାରବେଳ ସ୍ୱାଇଁ। କାଳିଆ ଯୋଜନାକୁ ନେଇ ସିଇଓ ବିରୋଧରେ ବିଜେଡିର ଅଭିଯୋଗ। କହିଲା ବିଜେପି ଚାପରେ ଅଟକାଉଛି ଟଙ୍କା। ବିଜେପିର ଜବାବ, ପରାଜୟ ଭୟରେ ଗଳାବାଟ ଖୋଜୁଛି ବିଜେଡି। କଂଗ୍ରେସରେ ଥମୁନି ଟିକେଟ ଝାମେଲା। ଜି ଉଦୟଗିରି ବିଧାୟକ ଜାକବ ପ୍ରଧାନଙ୍କ ଚେତାବନୀ, ଟିକେଟ ନ ମିଳିଲେ ସ୍ୱାଧୀନ ଭାବେ ଲଢ଼ିବେ। ସେପଟେ ମହିଳାଙ୍କ ପ୍ରାର୍ଥିତ୍ୱକୁ ନେଇ ସୁମିତ୍ରା ଜେନାଙ୍କ ତୀବ୍ର ଅସନ୍ତୋଷ। ରାହୁଲଙ୍କ ନିର୍ବାଚନୀ ଥୋପ। ଦଳ କ୍ଷମତାକୁ ଫେରିଲେ ସବୁଠୁ ଗରିବ 20% ଲୋକଙ୍କୁ ବାର୍ଷିକ 72,000 ଟଙ୍କା ସର୍ବନିମ୍ନ ଆୟ ସୁନିଶ୍ଚିତ କରିବାକୁ ପ୍ରତିଶ୍ରୁତି। କହିଲେ ହେବ ବିଶ୍ୱର ସର୍ବବୃହତ ସ୍କିମ୍। ଏବଂ ବାୟୁସେନାରେ ସାମିଲ ହେଲା ଚିନୁକ୍। ଚଣ୍ଡିଗଡ଼ ଏୟାରଫୋର୍ସ ଷ୍ଟେସନରେ ରହିବ ଏହି ଲଢୁଆ ହେଲିକପ୍ଟର। ରାତିରେ ବି କରିପାରିବ ଅପରେସନ।